ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ବର୍ତ୍ତମାନ ପାଇଁ ଗୋଟେ ମୁଁ ଚାହା ବସେଇଛି। ତ ମୋର ତ ପୂଜା ସରିଗଲାଣି। ଆଜି 6ଟା ହେଇଛି। 6ଟା ବେଳେ ମୋର ଜଲ୍ଦି ଜଲ୍ଦି ଆଜି କାମ ଟିକେ ସରିଯାଇଛି। ତ କାଲି ଟାଇମ୍ 11ଟା ପାଖାପାଖି ହେଲେ ମୋ କାମ ସରିଥିଲା, କିନ୍ତୁ ଆଜି 6ଟା ବେଳେ ସବୁ କାମ ସରିଯାଇଛି। ତ ଆଗେ ଆଜି ଗାଧେଇକି, ଆଜି ଭୋକ ଜୋର ଲାଗିଲା, ଆଗେ ଗାଧେଇକି ତାପରେ ଯାଇ ପୂଜା ସାରିକି ତାପରେ ଆସିଲି, ମୁଁ ଚାହା ବସେଇଲି। ଆଉ ଏଠି ମୁଁ ଭାତ ବସେଇଛି, କାହିଁକିନା ଅଙ୍କିତା ଟିକେ ସ୍କୁଲ ଯିବେ, ତ ସେଥିପାଇଁ ଆଉ ମୁଁ ଭାତ ବସେଇ ଦେଇଛି। ତ ଏବେ ମୁଁ ଚାହା ଟିକେ କରିବି। ଆଗେ ଚାହା ଟିକେ ପିଇବି, ତାପରେ ଯେଉଁ କାମ। ଲୁଗା ବହୁତ କିଛି ପଡ଼ିଛି, ତାକୁ ବର୍ତ୍ତମାନ ପାଇଁ ଧୋଇବି। ତ ଚାଲନ୍ତୁ ଫ୍ରେଣ୍ଡ, କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିଥାନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ କେମିତି ଆଜି ମୋର ଡେଲି ଲାଇଫ୍ ଦିନମାନର ଦିନଟା କେମିତି କଟୁଛି, କେତେ ଭଲରେ କଟୁଛି, କେତେ ଦୁଃଖରେ କଟୁଛି, କେତେ ଖୁସିରେ କଟୁଛି। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିଲେ ଜାଣିପାରିବେ। ଭଲ ପାଇବା ଦେଉଛନ୍ତି, ଭଲ ପାଇବା ଏମିତି ଦେଉଥାନ୍ତୁ। ଆପଣମାନଙ୍କର ଭଲ ପାଇବା ସେଇଟା ମୋ ଉପରେ ଥାଉ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ଏଇଟା ଆପିର ବର୍ତ୍ତମାନ ପାଇଁ ତା ଟିକେ ଗୁଣ୍ଡ କାଢ଼ିଛି, ବର୍ତ୍ତମାନ ପାଇଁ ଖାଇବ ସିଏ। ଆଉ ଭୋକ ଲାଗିଲାଣି, ତ ବର୍ତ୍ତମାନ ପାଇଁ ତାକୁ ଟିକେ ଗୁଣ୍ଡ ଖୋଇଦେଲେ ଆଉ ପୁଣି ଗଲାବେଳକୁ ଆଉ କିଛି ତାକୁ ଭାତ ଟିକେ ଖୋଇଦେଲେ ତାର ହେଇଗଲା। ନହେଲେ ସେ ଏକାଥରେ ଭାତ ଖାଇଲା ବେଳକୁ ସକାଳୁ ତ ତାକୁ ହେଉଛି ଫାଷ୍ଟ ଫାଷ୍ଟ ସେ ସ୍କୁଲ ଯାଉଛି 10ଟା ଟାଇମ୍ରେ, ସେ କେବେ ଯାଇନି 9ଟା 10ଟା ବେଳେ, ସକାଳୁଆ ଥିଲା। ତ ସେଥିପାଇଁ ତା ପେଟ ଭରିବା ଦରକାର। ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ତାକୁ ଟିକେ ଗୁଣ୍ଡ ଦେଇଦେବି, ଗୁଣ୍ଡ ଖାଇଦେବ, ତାପରେ ଯାଇକି ପରେ ଯାଇକି ଭାତ ଖାଇବ। ତ ଚାଲନ୍ତୁ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ବର୍ତ୍ତମାନ ପାଇଁ ମୋ ସବୁ କାମ ସରିଗଲା। ବର୍ତ୍ତମାନ ପାଇଁ ଟାଇମ୍ ଏବେ ହେଇଗଲା 11ଟା। 11ଟାରେ ମୁଁ ପୁରା ଫ୍ରି ଅଛି ବର୍ତ୍ତମାନ ପାଇଁ। ତ ଏବେ ଗୋଟେ ମୁଁ ସର୍ଟ ଭିଡ଼ିଓ ବନେଇଦେଲି ଆଉ ଗୋଟେ ରିଲ୍ସ ବନେଇଦେଲି, ମୋର କାମ ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବେ ଆମର ଏପଟେ କେତେ ବର୍ଷା ହେଉଛି। ତ ଆପଣଙ୍କ ଆଡ଼େ ବର୍ଷା? ପ୍ରାୟ ଜାଗା ମୁଁ ଦେଖୁଛି ବର୍ଷା ହେଉନାହିଁ। ପ୍ରାୟ ଜାଗାରେ କହୁଛନ୍ତି ଆମର ଇଆଡ଼େ ବର୍ଷା ହେଉନି। ତ ଆମ ଆଡ଼େ କେତେ ଜୋର ବର୍ଷା ହେଉଛି? ତ ଚାଲନ୍ତୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ବର୍ଷା ଖାଲି ଗାଜୁଛି ଖାଲି। ତ ଦେଖନ୍ତୁ। ତ ଦେଖନ୍ତୁ କେତେ ଜୋର ବର୍ଷା, ମାନେ ମନ ଭରିକି ବର୍ଷା ହେଉଛି। ତ ମୋର ସବୁ ଲୁଗା ଏଇଠି ଆଣିକି ଶୁଖେଇଛି। ତ ବର୍ଷାରେ ସବୁ ବାହାରେ ସବୁ ଭିଜି ଯାଉଛି। ଆଉ ବାହାରେ ସବୁ ଏବେ ଶୁଖେଇଦେଲି ଯାହା, ବର୍ଷା ସେଟା ସବୁ ଭିଜୁଛି, କାହିଁକିନା ଏବେ ଶୁଖେଇ ଗଲେ ଏବେ ବର୍ଷା ହେଲେ ପୁରା ଓଦା ଲୁଗା ଗୁଡ଼ା। ତ ଦେଖିଲେ ତ ଏପଟେ କେତେ ଜୋର ବର୍ଷା। ତ ମୁଁ ଭାବୁଛି ବୋଧେ ଆମର ଏଇପଟେ ବର୍ଷା ହେଉଛି। ପ୍ରାୟ ଜାଗାରେ ମୁଁ ଶୁଣିଛି ବର୍ଷା ହେଉନାହିଁ। ତ ଆମ ଘରେ ବାପା ମା ଆସିଥିଲେ, ସେମାନେ ବି କହୁଥିଲେ ଆମ ଆଡ଼େ ବର୍ଷା ନାହିଁ, ଏପଟେ ଏତେ ବର୍ଷା। ତ ପ୍ରତ୍ୟେକ ଦିନ ବର୍ଷା। ଯଦି ସକାଳୁ ଭୁଲିଗଲା, ନିହାତି ରାତିରେ ଢାଳିବ। ଯଦି ରାତିରେ ଭୁଲିଗଲା, ସକାଳୁ ଢାଳିବ। ସକାଳୁ ରାତି ଭୁଲିଲେ ଦ୍ୱିପହରେ ଢାଳିବ। ମାନେ ଏତେ ଜୋର ଏପଟେ ବର୍ଷା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ତାହା ବି ଆପଣମାନେ ଜଣାନ୍ତୁ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଉ କିଛି ମୋର କାମ ସବୁ ଅଛି, ଚାଲନ୍ତୁ ମୁଁ ସବୁ ସାରିଦିଏ। ତ ଭାଇନା ଆଣିଛନ୍ତି ମଟନ୍, ତ ମଟନ୍ ବର୍ତ୍ତମାନ ପାଇଁ ରୋଷେଇ କରିବି। ତ ମୁଁ ଆଜି ମଟନ୍ ରୋଷେଇ କରିବି। ଆଜି ଭାଇନା ଆସିଲେ ସେ ଯାଇକି ରୋଷେଇ କରିବେ। ସେ ତାଙ୍କର କାମରେ ଯାଇଛନ୍ତି, ତ ଆସିଲେ ସେ ଯାଇକି କରିବେ। ସେ ଆଇଲା ବେଳକୁ 12ଟା 12:30 ହେଇଯିବ। ତ ମୁଁ ବର୍ତ୍ତମାନ ପାଇଁ ମସଲା ଫସଲା ରେଡ଼ି କରିଦିଏ, କାହିଁକିନା ମୁଁ ମଟନ୍ ରୋଷେଇ କଲା ପରେ ମୋତେ ଖାଇବା ପାଇଁ ଇଚ୍ଛା ହେଉନି, ବାନ୍ତି ଲାଗୁଛି। ଆଉ ମୋତେ ସେଇଥିପାଇଁ ମଟନ୍ ମୁଁ ବନଉନାହିଁ। ତ ସେଥିପାଇଁ ଆଜି ଭାଇନା ବନେଇବେ। ଆଉ ମଟନ୍ ଚିକେନ୍ ଖାଇବା ପାଇଁ ମୋତେ ଭଲ ଲାଗୁନି। ଆଉ ଯଦି ରୋଷେଇ କରୁଛି, ଜମା ବି ନୁହେଁ ଖାଇପାରିବିନି। ଯଦି ମୁଁ ରୋଷେଇ ନ କରୁଛି, ତାହେଲେ ଖଣ୍ଡେରୁ ଦୁଇ ପିସ୍ରୁ, ଗୋଟେ ପିସ୍ରୁ ଦୁଇ ପିସ୍ ଖାଇବି। ଆଉ ଯଦି ମୁଁ ରୋଷେଇ କଲି, ତାହେଲେ ମୁଁ ଜମା ବି ଖାଇପାରୁନି। ତ ସେଥିପାଇଁ ଆଜି ଭାଇନା କହିଛନ୍ତି ରୋଷେଇ କରିଦେବେ। ତ ଆମ ଘରେ ହେଉଛି ମଟନ୍ ଯେତେବେଳେ ଆସେ, ମୁଁ ହିଁ ରୋଷେଇ କରେ, କାହିଁକିନା ଆମ ଘରେ ମଟନ୍ ରୋଷେଇ କରିବା ପାଇଁ ସମସ୍ତେ ମଟନ୍ ରୋଷେଇ କେହି କରିବେନି। ମଟନ୍ ହଉ, ଚିକେନ୍ ହଉ, କେହି ରୋଷେଇ କରିବେନି। ତ ସେଥିପାଇଁ ମୋରି ଉପରେ ସେ ଦାୟିତ୍ୱଟି, ମୁଁ ମଟନ୍ ରୋଷେଇ କରିବି। ତ ଆଜି ଭାଇନାଙ୍କ ଉପରେ ସେ ଦାୟିତ୍ୱଟି, ଭାଇନା ରୋଷେଇ କରି ସେ କହିକି ଯାଇଛନ୍ତି, ଆଉ ବାଧ୍ୟ ନାହିଁ, ସେ କହିକି ଯାଇଛନ୍ତି ଯେ ମୁଁ ଆସିଲେ ରୋଷେଇ କରିବି। ତ ଚାଲନ୍ତୁ, ମୁଁ ସବୁ ମସଲା ଫସଲା ରେଡ଼ି କରିଦିଏ। ଆଉ ତ ଟାଇମ୍ ଅଛି 11ଟା ହେଲାଣି, ଆଉ ଏତେ ଜୋର ତ ବର୍ଷା ହେଲାଣି, ଆଉ ମୁଁ ସବୁ କାମ ସାରିଛି। ପୁଣି ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଗେ ଆପଣମାନେ ଏଇ ବେଡ଼୍ଟାକୁ ଦେଖିଦିଅନ୍ତୁ। ଆପଣମାନେ ବେଡ଼୍ଟାକୁ ଦେଖିଦିଅନ୍ତୁ, ତାପରେ ଯାଇକି ଆପଣମାନଙ୍କୁ ମୁଁ କହିବି ବେଡ଼୍ଟାକୁ କିଏ ଏତେ କ୍ଲିନ୍ କରିକି ପୁରା ସଜେଇ ଦେଇଛି। ଆଉ ବେଡ଼୍ ଯେଉଁ ବେଡ଼ସିଟ୍ ପଡ଼ିଥିଲା, ବେଡ଼ସିଟ୍କୁ ଚେଞ୍ଜ କରି ଆଉ ଗୋଟେ ବେଡ଼ସିଟ୍ ପକେଇଛି। ତ ଦେଖନ୍ତୁ କେତେ ସୁନ୍ଦର ସେ ବଢ଼ିଆ ରଙ୍ଗ ମୁଁ କରିକି, ମାନେ ବେଡ଼ସିଟ୍ ଜମା ବାହାରକୁ କାଢ଼ିନି, ପୁରା ଫୋଲ୍ଡ କରି ଭିତରେ ପୂରେଇ ଦେଇଛି। ତ ଏଇଟା ଅଙ୍କିତ ବିଛେଇ ଦେଇଛି। ତ ସେ ସ୍କୁଲରେ ନଗଲେ ସେ ବହୁତ କିଛି କାମରେ ମୋତେ ସାହାଯ୍ୟ କରିଦିଏ। ଏ ରବିବାର ଦିନ, ତ ଆଜି ରବିବାର ଅଛି, ସେ ସ୍କୁଲ ଯାଇନି, କିନ୍ତୁ ବହୁତ କିଛି କାମରେ ମୋତେ ସାହାଯ୍ୟ କରିଦିଏ। ବହୁତ ଛୋଟ ଛୋଟ କାମ, ସେ ଯେକୌଣସି କାମ ହେଲେ ବି ସେ କୁହେ, ମୋ ମାମା, ମୁଁ କରିଦେବି। କିନ୍ତୁ ମୁଁ ତାକୁ କାମ କରତେ ଦିଏନି। ଛୋଟ ଛୁଆ, ଛୋଟ ଛୋଟ ହାତ ତା'ର, ସେଥିପାଇଁ ମୁଁ କିଛି କରତେ ତାକୁ ଦିଏନି। କିନ୍ତୁ ବହୁତ କିଛି କାମ। ଯେ ବେଡ଼୍ଟା କେତେ ସୁନ୍ଦର। ମୁଁ ରୋଷେଇ କରିବାରେ ବ୍ୟସ୍ତ ଥିଲି। ତ ଆଜି ଆମ ଘରୁ ସବୁ ଲୋକ ଆସୁଛନ୍ତି, ମା ବାପା ସମସ୍ତେ ଆସୁଛନ୍ତି, ତ ସେଥିପାଇଁ ମୁଁ ବହୁତ ବ୍ୟସ୍ତ ଅଛି ରୋଷେଇରେ। କିନ୍ତୁ ସିଏ ମୁଁ ବେଡ଼୍ଟାକୁ ବିଛେଇ ବୋଲି ସକାଳୁ ପାଖରୁ ମୁଁ ମାନେ କେତେବେଳେ ଆସିକି ଟିକେ ଟାଇମ୍ ପାଇଲେ ଏଟାକୁ କରିବି। କିନ୍ତୁ ସିଏ ଏମିତି ମୋତେ ସିଏ ନ କହିକି ସିଏ ପୁରା ମୋତେ ସରପ୍ରାଇଜ୍ ଦେଲା, ମାମା ଦେଖ ମୁଁ କେତେ ସୁନ୍ଦର ମୁଁ ବେଡ଼୍କୁ ମୁଁ ବିଛେଇ ଦେଇଛି। ମାନେ ମୁଁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି? ତ ବହୁତ ମୁଁ ତ ଏମିତି ବିଛେଇ ପାରିନଥାନ୍ତି। ତ କେତେ ସୁନ୍ଦର ଦେଖନ୍ତୁ ତକିଆକୁ।
ତକିଆକୁ ତା ଜାଗା ରଖି, ତ ଏଇ ବେଡ଼ସିଟ୍ଟା ପଡ଼ିଥିଲା, ତ ଏ ବେଡ଼ସିଟ୍ଟାକୁ ସେ କାଢ଼ି ଦେଇଛି, କାଢ଼ିକି ସେ ଏଠି ସେ ତାର ରଖିଦେଇଛି। ମାନେ କେତେ ସୁନ୍ଦର ଦେଖନ୍ତୁ, ସବୁ କ୍ଲିନ୍ କରିକି କେତେ ସୁନ୍ଦର ସେ ସବୁ। ହଁ, ତ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ସେ ବିଛେଇ ଦେଲା। ବିଛେଇ ଦେଇଛୁ ବାବା? ହଁ, ବିଛେଇ ଦେଇଛୁ। ତ ଦେଖନ୍ତୁ ପୁରା କେତେ ସୁନ୍ଦର ସିଏ ମୋ ବାବା ବିଛେଇ ଦେଇଛି। ବାବାଟା ସୁନା ଛୁଆଟା, ବିଛଣା ବଢ଼ିଆ ରକମ ବିଛେଇ ଦେଇଛି। ମୋର ଦୁଃଖ ସେ ସହିପାରିଲାନି, ଶୋଇପାରିଲୁନି, ବିଛେଇ ଦେଲୁ। ହଁ, ଚାଲ ଖାଇବୁ, ଯା ଖାଇଦେଇ ଯା ଯା, ଜେଜେମାର ଖାଇଦେଇ ପଳେଇ ଆସିବୁ ଯା। ଦିଟା ଖାଇଦିଏ ସେ ଖାଇନି ଖୁସି ହେବେ। ଯା, ଡାକୁଛନ୍ତି ମନା କରନ୍ତି ନା। ଯା ଯା ଯା, ଯେତେ ଟିକେ ଟିକେ ଦିନ ଖାଇଦିଏ, ମନଟା ଖୁସି ହେବ ନା। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ମୋର କିଛି କାମ ଅଛି, ମୁଁ ଟିକେ ସାରିଦିଏ। ତ ଆଜି ମୁଁ ଗାଧେଇକି ଆସିକି ମାନେ ଖାଇବା ପିଇବା ମୋର ମାନେ ଏତେବେଳେ କିଛି ହେଇନି, ବିସ୍କୁଟ୍ ଖାଇକି ରହିଛି। ଯେଉଁଦିନ ଯିଏ ଆମ ଘରକୁ ଆସିଲା, ସେଇଦିନ ମୋର ବେଣ୍ଡ ବାଜିଲା। ମାନେ କେଉଁଠି କିଛି ହାତରେ କିଛି କାମ ପଡ଼ିବ, ଏଠି କରିବି, ସେଠି କରିବି, ସେଠି କରିବି, ସେଠି କରିବି, କିସ କେଉଁଟା କିସ କରିବି। ସମ୍ବଲପୁରର ଏଇ ଡ୍ରେସ୍ ବହୁତ ବଢ଼ିଆ ହେଇଛି। ତ ଶାଢ଼ୀ, କୁର୍ତ୍ତି ଆଉ କପଡ଼ା ଆଉ ଏମିତି ଡ୍ରେସ୍, ରୁମାଲ ସବୁ କିଛି ସମ୍ବଲପୁରରେ ଆସିଥିଲା। ଆଉ ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର ବି ଲାଗୁଛି। 400 ଟଙ୍କା ଲେଖା ଡ୍ରେସ୍ ଆଉ ବହୁତ ବଢ଼ିଆ ଲାଗୁଛି। ଏଇଟା ଭାଇନାଙ୍କ ପାଇଁ। ବାବା, ପାପା କ'ଣ କହୁଛନ୍ତି ଶୁଣନ୍ତୁ। ତ ଏଇଟା ବି ଭାଇନାଙ୍କ ପାଇଁ। ଆଉ ଭଲ ଲାଗୁଛି। ତ ସେଠି ଜମା କାଟୁନାହାନ୍ତି, ଫିକ୍ସ ରେଟ୍, ଯେତିକି କହୁଛନ୍ତି ସେତିକି।
मोल मोल। बढ़िया।
କୋଉଠି? ତା ସହିତ ଗୋଟେ ମୋତେ ରୁମାଲ ବି ମିଳିଛି। ହଁ, ତ ଚାଲନ୍ତୁ ପରେ ତା ସହିତ ମୋତେ ଗୋଟେ ସମ୍ବଲପୁର ରୁମାଲ ଦେଲେ, କାହିଁକିନା ମୁଁ ଦୁଇଟା ଜିନିଷ ଆଣିଲି। ତ ବାର୍ଗେନିଂ ତ ସେଠି ନାହିଁ, ତ ସେଥିପାଇଁ ସେ କିସ କଲେ ନା, କହିଲେ ଗୋଟେ ରୁମାଲ ଝିଅ ନେଇଯାଅ, କାହିଁକିନା ଦୁଇଟା ଜିନିଷ ନେଲଣି, ତ ସେଥିପାଇଁ ଗୋଟେ ରୁମାଲ। ତ ସେ ଖୁସିରେ ଦୁଇଟା ରୁମାଲ ଦେଇଛନ୍ତି ନା ଗୋଟେ ରୁମାଲ ଦେଇଛନ୍ତି। ତ କେମିତି ଲାଗିଲା ହେଉଛି ସମ୍ବଲପୁରରେ ଦୁଇଟା ସାର୍ଟ, ଆପଣମାନେ ନିହାତି ଜଣେଇବେ, କମେଣ୍ଟ କରି ଜଣାଇବେ। ତ ବହୁତ ମୋତେ ତ ବହୁତ ବଢ଼ିଆ ଲାଗିଲା, କାହିଁକିନା ପିଓର କଟନ୍ ସମ୍ବଲପୁରୀ ଜିନିଷ ବହୁତ ସୁନ୍ଦର ହେଇଥାଏ, କଲର୍ ବେଶୀ ଛାଡ଼େନି ଆଉ ବହୁତ ଭଲ ଲାଗେ। ତ ମୋତେ ଏଇ ପିଙ୍କ କଲର୍ଟି ପସନ୍ଦ ହେଇଥିଲା, ମୁଁ ପିଙ୍କ କଲର୍ଟି ପସନ୍ଦ କରିକି ଆଣିଲି। ଆଉ ଏଇଟା ହେଉଛି ଭାଇନାଙ୍କର ପସନ୍ଦ ଥିଲା, ତ ଭାଇନା ଏଇଟା ପସନ୍ଦ କରିକି ଆଣିଲେ। ଆଉ ବାସ୍ ଏତିକି ମୁଁ ତିନୋଟି ଜିନିଷ। ତ ଏତିକି ତ ବେଶୀ ଦାମ ନେଇଗଲା। ଏଟା ହେଉଛି 400, 400, 800 କି ହେଲା? ହଁ।
ଏଇଟା କିନ୍ତୁ କଲ୍ ନୁହଁ।
ମାନେ?
ଏଠି କେଲୋ କମ୍ପାନୀ ଲେଖା ହେଇଛି, ଏଟା କଲ୍ ନୁହଁ।
ନା। ତ ଚାଲନ୍ତୁ, ମୋର ଦୁଇଟା ଦେଖିଲେ। ତ ଚାଲନ୍ତୁ, ତ ଏବେ ସରିଗଲା ବର୍ତ୍ତମାନ ପାଇଁ। ଦେଖିବା ଏଇଟା ବିଲ୍ଟା ରହ, ପାପା ଏଇନେ ଦେଖିବେ। ତ ବେଳେବେଳେ କ'ଣ ହୁଏ ନା, ସପିଂ ମଲ୍ରୁ ଜିନିଷ ଆଣିଲା ପରେ ବି କିସ ହୁଏ ନା, ଡବଲ୍ ପକାଇ ଦେଇଥାନ୍ତି। ଆମର ଏଇଟା ଦୁଇଥର ହେଇଛି ଆଉ ଏକ୍ସଟ୍ରା ପଇସା ବି ସେମାନେ ନେଇଯାଇଥାନ୍ତି। ତ ସେଥିପାଇଁ ମୁଁ ବିଲ୍ଟା ରଖିଥାଏ। ତ ଏଇଟା ଆସିଲେ ଭାଇନା ତାଙ୍କ ଦେଖିବେ। ତ ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ତ ଦେଖେଇଛି ଆପଣମାନଙ୍କୁ। ତ ଠାକୁରଙ୍କ ଯେଉଁ ଭୋଗ ଲାଗେ, ଯେଉଁଟାକି ଲଡ଼ୁ ଯେଉଁଟା କୁହନ୍ତି, ସେ ଲଡ଼ୁ ଏଠି ସେଠି ଠାକୁରଙ୍କ ପାଖରେ ପୂଜା ହେଇକି ସେଠି ମିଳେ। ତ ମୁଁ ସେ ଲଡ଼ୁ ଆଣିଛି। ଆଉ ଯିଏ ବି ଭୋଗ ଲଗେଇବ ବି ନେଇକି ସେଠି ଲଗେଇ ପାରିବ। ଆଉ ସେମିତି ବିକ୍ରି ଭୋଗ ଠାକୁର ପାଖରେ ଲାଗେ ମାନେ। ଆଉ ଏଇଟା ହେଉଛି ଖସା ଲଡ଼ୁ। ବାସ୍, ଏଇ ଦୁଇଟା ଜିନିଷ। ଆଉ ବହୁତ ଦାମ ବି। ତ ଆପଣମାନେ ବିଶ୍ୱାସ କରିବେ, ଏଇଟା କେତେଟା ଅଛି? ଏଇଟା ହେଉଛି 50 ଟଙ୍କା ଆଉ ଇଏ ବି ହେଉଛି 50 ଟଙ୍କା, 100 ଟଙ୍କା। ସେଥିପାଇଁ ମୁଁ ବେଶୀ କିଛି ଆଣିନି। ତ ସରିଗଲା। ବର୍ତ୍ତମାନ ପାଇଁ ଆସିବ ଅଙ୍କିତର କ'ଣ ଆସିଛି, ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିବା। ତ ଅଙ୍କିତର ବହୁତ ସୁନ୍ଦର ଗୋଟେ ସାର୍ଟ ତା ପାଇଁ ଅଣା ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ଅଫର୍ ଥିଲା, ଏଇଟା ଅଫର୍ ଥିଲା, ବହୁତ କମ୍ ଦାମରେ ମିଳିଯାଇଛି। ଆଉ ପିଓର କଟନ୍ଟା ଆଉ ବହୁତ ଭଲ ଲାଗୁଛି। ତ ସେଥିପାଇଁ ମୋର କିନ୍ତୁ ପସନ୍ଦ ନଥିଲା, ମୋର ଆଣିବାର ଇଚ୍ଛା ନଥିଲା, କିନ୍ତୁ ଭାଇନା ତାର ପସନ୍ଦ କରି ତା ନାଗି ଆଣିଲେ। ଆଉ କହିଲେ ଏଇଟା ଭଲ ଲାଗୁଛି ଆଉ ଅଙ୍କିତ ପିନ୍ଧିବା ପାଇଁ ତା ନାଗି ଏଇଟାକୁ ଆଣିଛନ୍ତି। ତ ଆପିର କିଛି ଅଣାଯାଇନାହିଁ। ତ ଆଉ ଗୋଟେ ଅଙ୍କିତର ଗୋଟେ ପ୍ୟାଣ୍ଟ ଆସିଛି, କାହିଁକିନା ସିଏ ଏମିତି ଗୋଟେ ପିଲା, ଯେତେ ପ୍ୟାଣ୍ଟ ତାର ମାସରେ ତା ଚାରି ହଳ ପାଞ୍ଚ ହଳ ପ୍ୟାଣ୍ଟ ଦରକାର, କାହିଁକିନା ସବୁ ପ୍ୟାଣ୍ଟ ସେ ଫଟେଇ ଦିଏ। ତ ଯେତେ ବଡ଼ ପ୍ୟାଣ୍ଟ ଆଣିକି ଫଟେଇ ଦେବ, ତ ସେଥିପାଇଁ ତାକୁ ସବୁବେଳେ ବଡ଼ ବଡ଼ ପ୍ୟାଣ୍ଟ ଆଣିକି ଦିଆଯାଉଛି। ତ ତାର ଏଇ ପ୍ୟାଣ୍ଟ ତାର ମାନେ କିଛି ଥାଉ କି ନଥାଉ, ତ ପ୍ୟାଣ୍ଟଟା ସବୁବେଳେ ଆଣିକି ତାକୁ ଘରେ ଏକ୍ସଟ୍ରା ଚାରି ଖଣ୍ଡ ପାଞ୍ଚ ଖଣ୍ଡ ରଖାଯାଏ, କାହିଁକିନା ତାକୁ ଭରସା ନାହିଁ କି ତା ପ୍ୟାଣ୍ଟକୁ ବି ଭରସା ନାହିଁ। ସେ ବହୁତ ପ୍ୟାଣ୍ଟ ଫଟାଏ, ତ ସେଇଥିପାଇଁ ତାର ଏ ପ୍ୟାଣ୍ଟଟା ବୁଣା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ସମସ୍ତଙ୍କ ସରିଗଲା। ତ ଆପଣମାନେ ଭାବୁଥିବେ ତ ସମସ୍ତଙ୍କର ଆସିଲା, ମୋର କାହିଁ କିସ ଆସିନି? ମୋର ବି ମୁଁ ଆଣିଛି, ବହୁତ ସୁନ୍ଦର ଆଣିଛି, ବଢ଼ିଆ ଜିନିଷଟା ଆଣିଛି। ତ ଆପଣମାନେ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଗୋଟେ ପ୍ଲାଜୋ ପ୍ୟାଣ୍ଟ ଧନ। ତ ବହୁତ ସୁନ୍ଦର ଗୋଟେ ପ୍ଲାଜୋର ଗୋଟେ ମୁଁ ପ୍ୟାଣ୍ଟ ଆଣିଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ବହୁତ କମ୍ ଦାମ ନେଇଛି ଆଉ ମୁଁ ସେଥିପାଇଁ ଗୋଟେ ପ୍ଲାଜୋ ପ୍ୟାଣ୍ଟ ନେଇଛି ମୁଁ ଆଣିଛି। ବଢ଼ିଆ ଲାଗୁଥିଲା ଆଉ ବହୁତ କମ୍ ଦାମ ଥିଲା ଆଉ ପିଓର କଟନ୍ ବି ଏଇଟା। ତ ସେଥିପାଇଁ ମୁଁ ଏଇଟାକୁ ତା ମୁଁ ଆଣିଛି। ହେଉଛି ମୋର ଡ୍ରେସ୍ଟି ମୁଁ ଆଣିଛି। ଏଇଟା ହେଉଛି ପ୍ୟାଣ୍ଟ ହେଉଛି ଭାଇନାଙ୍କ ପସନ୍ଦ ଥିଲା ଆଉ ଏଟାର ଚୁଡ଼ିଦାର ବି ମୋର, ଟପ୍ଟି ମୋର ପସନ୍ଦ ଥିଲା। ତ ସେଥିପାଇଁ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଏଟାକୁ ଆଣିଲି। ତ ଚାଲନ୍ତୁ ନା, ଦେଖିଲେ ତ ମୋର କିସ ଆସିଲା, ଅଙ୍କିତର କିସ ଆସିଲା, ଆପିର କିସ ଆସିଲା। ତ ଏଇସବୁ ଜିନିଷ ସମସ୍ତଙ୍କର ଅଣା ଯାଇଛି, ଖାଲି ଆପିର ଟିକେ କମ୍ ଆସିଛି, କାହିଁକିନା ତାର ଖାଲି ପାଣି ବୋଟଲଟେ ଆସିଛି। ପୁଣି ଗଲେ ତା ପାଇଁ କିଛି ଜିନିଷ ଅଣାଯିବ। ତ ତାର ସାଇଜ୍ରୁ, ସେ ଯେଉଁ ପତଳା, ତା ସାଇଜ୍ରୁ କିଛି ଜିନିଷ ଆମେ ପାଇଲେନି, ତ ସେଥିପାଇଁ ବେଶୀ ଜିନିଷ ତାର କିଛି ଆଣିଲେନି। ତ ତାର ବି ବହୁତ କିଛି ଘରେ ଅଛି, ତ ସେଥିପାଇଁ ଅଙ୍କିତର ସବୁ ଡ୍ରେସ୍ ଯେଉଁ ଛୋଟ ହେଇ, ବହୁତ ଛୁଆବେଳର ଡ୍ରେସ୍ ଛୋଟ ହେଇଯାଇଛି, ସବୁ ଆପି ପାଇଁ ସବୁ ସେଗୁଡ଼ା ରହିଯାଇଛି। ପୁରା ନୂଆ ନୂଆ ଡ୍ରେସ୍, ଜମା ମୁଁ ପ୍ୟାକିଂ ଖୋଲା ଯାଇନି। ତ ସେଥିପାଇଁ ତାର ସବୁବେଳେ କମ୍ ଡ୍ରେସ୍ ଅଣାଯାଉଛି ଆଉ ହେଭି ଡ୍ରେସ୍ ସବୁ ଆସୁଛି, ତ ଅଙ୍କିତର ହିଁ ବେଶୀ ଆସୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୋର କେମିତି ଲାଗିଲା ମୋର ଏଇ ପ୍ଲାଜୋ, ମୋର ଡ୍ରେସ୍ଟି, ପ୍ଲାଜୋ ପ୍ୟାଣ୍ଟଟି ଆଉ କୁର୍ତ୍ତାଟି କେମିତି ଲାଗିଲା? ଏ ମୋର ପ୍ଲାଜୋ ପ୍ୟାଣ୍ଟଟି ଆଉ ମୋ କୁର୍ତ୍ତୀଟି କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ବହୁତ କମ୍ ଦାମ ଭିତରେ। ତ ଏଇଟା ହେଉଛି 150 ଟଙ୍କା, ଏଇଟା ହେଉଛି 100 ଟଙ୍କା। ବାସ୍, ଏତିକି ଟଙ୍କା ଭିତରେ ମୋର ଦୁଇଟା ମିଳିଯାଇଛି ଆଉ ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି। ପିଓର କଟନରେ ମୋର ଦୁଇଟା ଯାକ ମିଳିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିଲେ ମୋର ଆଜିକାର ସପିଂ କେମିତି କରିକି ଆଣିଲି। ତ ଚାଲନ୍ତୁ, ପୁରା ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ।